ଜୟ ଜଗନ୍ନାଥ, ନମସ୍ତେ। ମୁଁ ପୁଣି ଆସିଯାଇଛି ଗୋଟେ ବହୁତ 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 ବଡ଼ ସରପ୍ରାଇଜ୍ ନେଇକି। ଆଜି ବହୁତ ଖାସ୍ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଧ୍ୟାନ ଦେଇକି ଶୁଣିବେ ଆଉ ଧ୍ୟାନ ଦେଇକି ଦେଖିବେ ଆଉ ଭଲସେ ପ୍ରିପାରେସନ୍ ମୁଁ ଯେମିତି କରୁଛି ପୁରା ସେମିତି କରିବେ। ବହୁତ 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 ସାରା ବେନିଫିଟ୍ ଆପଣଙ୍କୁ ମିଳିବ, ବୁଝିଲେ କି ନାହିଁ? ହଁ, ଆଜିର ରେମେଡ଼ି ହେଉଛି ସେଇ ହୋମ୍ ସ୍ପେଶିଆଲ୍। କାହିଁକି ନା ମୋର ପରିବାରର ସଦସ୍ୟମାନେ, ମୋ ସବସ୍କ୍ରାଇବର ମାନେ ଗୋଟେ ହିଁ ରିକ୍ୱେଷ୍ଟ ରଖୁଛନ୍ତି, ଦିଦି ହୋମ୍ ସ୍ପେଶିଆଲ୍ କିଛି କୁହନ୍ତୁ। ତ ହୋମ୍ ସ୍ପେଶିଆଲ୍ ଆମେ କିଛି କହିବାନି, ଯେଉଁଟାକି ଭଲସେ କାମରେ ଆସିବ ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ଆମେ ଘର ପାଖରେ କରିପାରିବା ଆଉ ତା'ର ବେନିଫିଟ୍ ବହୁତ ମାତ୍ରାରେ ମିଳିବ, ତ ସେଇଟା ହିଁ କହିବା। ତ ଆଜିର ରେମେଡ଼ି ହେଉଛି ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍ ପାଇଁ। ତ ପିଗମେଣ୍ଟେସନ୍ ଯେଉଁଠି ଆମର ଧର ଏ ରାଉଣ୍ଡରେ ବେଶୀ ବ୍ଲାକ୍ ହେଇଯାଇଛି, ଏ ରାଉଣ୍ଡରେ ବେଶୀ ବ୍ଲାକ୍ ହେଇଯାଇଛି, ତ ସେଇ ସବୁ ଯେ ବଡ଼ ବଡ଼ କଳା ଦାଗ ଗୁଡ଼ାକ ଆଉ ଛୋଟ ଛୋଟ ସ୍ପଟ୍ ଗୁଡ଼ାକ ବି ସବୁ ଯିବ। ଆଉ ସବୁଠୁ ଭଲ କଥା ହେଉଛି ସ୍କିନ୍ ଟାଇଟ୍ କରିବ ଆଉ ଲାଇଟ୍ ବି କରିବ, ବୁଝିଲେ କି ନାହିଁ? ତ ସେସବୁ ଜିନିଷ ପାଇଁ କ'ଣ କ'ଣ ଆବଶ୍ୟକ ସେୟାକୁ ବି କହିବା। ଫାଷ୍ଟ ତ ସ୍କିନ୍ ପ୍ରିପାରେସନ୍ କରିନେବା। ତ ସ୍କିନ୍ ପ୍ରିପାରେସନ୍ କ'ଣ? ଫେସ୍ ମାସ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଫାଷ୍ଟ ତ ଫେସ୍ ୱାଶ୍ କରି ଆସିବେ। ଫେସ୍ ୱାଶ୍ କରି ଆସିଲା ପରେ ଏମିତି ଆପଣଙ୍କ ପାଖରେ ଯାହା ଯେମିତି ଆଭେଲେବୁଲ୍ ଅଛି ସେଇଭଳିଆ ଗୋଟେ ବାଉଲ୍ ନେବେ, ପାଣିକି ଗରମ କରିବେ, ଯେମିତି ଆପଣଙ୍କର ଫେସ୍ ସହିପାରିବ ସେତିକି ମାତ୍ରାରେ ପାଣି ଗରମ କରିନେବେ। ଗରମ ପାଣିରେ ନିଜ ଫେସ୍କୁ ଟିକେ ଆମେ ହାଲକା ମସାଜ ଦେବା। ତ ହାଲକା ମସାଜ ଦେବା ପାଇଁ ହେଲେ ଏମିତି ଗୋଟେ ଟିସୁ ନେଇନେବେ। ଯାହାଙ୍କ ପାଖରେ, ମାନେ ଯେଉଁମାନଙ୍କ ପାଖରେ ଟିସୁ ନଥିବ, ତ ଆପଣମାନେ ଆମର ଇଏ ବ୍ୟବହାର କରିପାରିବେ, ଯେଉଁଟାକି ସଫ୍ଟ କପଡ଼ା ଥିବ, ସ୍କିନ୍କୁ ରାସେସ୍ କରିବନି। ତାପରେ ସେଇ ଗରମ ପାଣିରେ ନେଇନେବେ ରୋଜ୍ ୱାଟର୍। ରୋଜ୍ ୱାଟର୍ ଏଠି ମିଶାଇ ଦେବେ ମ୍ୟାକ୍ସିମମ୍ ଗୋଟେ ଚାମଚ। ତ ସେଇ ରୋଜ୍ ୱାଟର୍କୁ ଭଲସେ ଏମିତି ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ତାକୁ ଏମିତି ପୋଡ଼ି ନେବେ। ତାପରେ ଏମିତି
ସ୍କିନ୍କୁ ଭଲସେ ଡାବ୍ ଡାବ୍ କରିକି ଫେସ୍ ମାସ୍କ ପାଇଁ ପ୍ରିପାରେସନ୍ କରିବେ। ଯେମିତି ମୁଁ କରୁଛି ପୁରା ସେମିତି କରିବେ।
ତ ଏମିତି ମସାଜ, ମାନେ ଏମିତି ଯେଉଁ ଗରମ ପାଣିର ମସାଜଟା ପୁରା ଏମିତି ଡାବ୍ ଡାବ୍ କରିକି ମ୍ୟାକ୍ସିମମ୍ 3 ମିନିଟ୍ ତାକୁ ନେବେ। 3 ମିନିଟ୍ ପରେ ସ୍କିନ୍ରେ ଆପ୍ଲାଏ କରିବେ ଫେସ୍ ମାସ୍କ। ତ ମୁଁ ଭାବୁଛି ବୁଝିପାରିଥିବେ ଯେ ଫେସ୍ ମାସ୍କ ପାଇଁ ପ୍ରିପାରେସନ୍ ଯେଉଁଟା ମୁଁ କହୁଥିଲି କ'ଣ। ତ ପୁଣି ଥରେ କହିଦେଉଛି, ଗରମ ପାଣି ଗୋଟେ ବାଉଲରେ ଗରମ ପାଣି ନେବେ, ବେଶୀ ସାରା ଗରମ ପାଣି ନେବେନି, ଯେମିତି ଫେସ୍ ସହିପାରିବ ସେତିକି ମାତ୍ରାରେ ଗରମ କରିବେ। ସେ ଗରମ ପାଣିରେ ରୋଜ୍ ୱାଟର୍ ଗୋଟେ ଚାମଚ ମିଶାଇବେ। ତାପରେ ଗୋଟେ ସଫ୍ଟ କପଡ଼ାରେ ତାକୁ ଗୋଳେଇକି ଭଲସେ ଚିପୁଡ଼ିକି ଡାବ୍ ଡାବ୍ କରିକି ମସାଜ କରିବେ। ତ ସେଇଟା ହେଉଛି ଆମର ସ୍କିନ୍ ପ୍ରିପାରେସନ୍ ଏ ଫେସ୍ ମାସ୍କ ପାଇଁ, ଯେଉଁଟା ଆମେ ଡାର୍କ ସ୍ପଟ୍ ପାଇଁ ୟୁଜ୍ କରିବା ବା ପିଗମେଣ୍ଟେସନ୍ ପାଇଁ ୟୁଜ୍ କରିବା। ତ ଏଥିରେ ନେବା କ'ଣ କ'ଣ ଆମେ ଏଥିରେ ନେଇଛେ ଯେ କି ଫାଷ୍ଟ ଦେଖିପାରୁଥିବେ, ଯେଉଁଟାକି କନଫ୍ୟୁଜନ୍ ଯଦି ଆସୁଥିବ ଯେ ଦିଦି କ'ଣ ନେଲେ, ତ ମୁଁ କହିଦେଉଛି। ମୁଁ ନେଇଛି ଅମୃତଭଣ୍ଡା, ଯେଉଁଟାକି ବେଶୀ ପାଚି ନଥିବ। ତ ଆପଣ ଚାହିଁଲେ ଦେଶୀ ନେଇପାରିବେ, ମୁଁ ତ ମାର୍କେଟରୁ ଆଣିଛି। ତ ସେଇଟା ଅଳ୍ପ ମାତ୍ରାରେ, ମାନେ ଅଳ୍ପ ମାତ୍ରାରେ କଞ୍ଚା ଥିବ, ତ ସେଇଟା। ଆଉ ଆଳୁ, ଗୋଟେ ଛୋଟ ଆଳୁ ନେବେ, ତ ପିସ୍ ପିସ୍ କରି କାଟିକି ଦୁଇଟାକୁ ଭଲସେ ମିକ୍ସ, ମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ମିଶାଇବେ ସେଇଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ ହିଁ ମିଶାଇବେ। ତ ଗୋଟେ ଚାମଚ ଅରୁଆ ଚାଉଳ ଗୁଣ୍ଡ ମିଶାଇବେ। ମିଶିଲା ପରେ ପେଷ୍ଟଟା ଏମିତି ହେବ। ମାସ୍କ ଯେମିତି ଲଗେଇ ହେବ ଏମିତି ଥିକ୍ ପେଷ୍ଟ କରିବେ। ଥିକ୍ ପେଷ୍ଟ କରିଲା ପରେ ପେଷ୍ଟକୁ ଭଲସେ ଲଗେଇବେ। ଫାଷ୍ଟ ଅଳ୍ପ ଲଗେଇବେ, କାହିଁକିନା ଆମକୁ ମସାଜ କରିବାକୁ ଅଛି।
ବିନ୍ଦି ହଟେଇ ଦେବେ, ମୁଁ ବିନ୍ଦି ହଟେଇବା ପାଇଁ ଭୁଲି ଯାଇଥିଲି। ଲାଇଟ୍ ଅପ୍ ଡାଉନ୍ ଅଛି, ତ ପ୍ଲିଜ୍ ଇଗ୍ନୋର କରିବେ ବାସ୍। କିନ୍ତୁ ଭିଡ଼ିଓ ଭଲସେ ଦେଖିବେ ଆଉ କଥା ଭଲସେ ଶୁଣିବେ, ତାହେଲେ ଜାଣିପାରିବେ। ତ ଆମେ ଏଇଟା ଲଗେଇ ନେଲା ପରେ ପୁରା ଟାଇମ୍ ଦେଖିବେ, 2 ମିନିଟ୍ ତାକୁ ଭଲସେ ଫେସ୍ରେ ଏମିତି ମସାଜ କରିବେ। ଯେଉଁ ଏରିଆ ବେଶୀ ବ୍ଲାକ୍ ସ୍ପଟ୍ ଥିବ, ଯେଉଁଠି ବେଶୀ ବ୍ଲାକ୍ ହେଇଥିବ, ସେଇ ଏରିଆକୁ ଭଲସେ ମସାଜ କରିବେ। ତ ପୁରା ମସାଜ କମ୍ପ୍ଲିଟ୍ ହେଇଗଲା ପରେ, ପୁରା 2ରୁ 3 ମିନିଟ୍ ମସାଜ କଲା ପରେ ଭଲସେ ତାକୁ ପୁଣି ଲଗେଇଦେବେ ମାସ୍କ ଭଳିଆ। ଏଇ ମାସ୍କଟା ଏମିତି ହିଁ ରହିବ ଟୋଟାଲି, ମାନେ ଭାବିବେନି ଯେ ମୁଁ ଟିକେ ବେଶୀ ପ୍ଲେନ୍ କରିଦେବି। ପ୍ଲେନ୍ ବେଶୀ କରିବେନି, କାହିଁକିନା ଆମକୁ ଯେତେବେଳେ ମସାଜ କରିବାର ଅଛି ତ ଚାଉଳ ଟିକିଏ ଦରା ଦରା ରହିବା ନିହାତି ଆବଶ୍ୟକ। ତ ଲଗେଇବା ପାଇଁ ଯଦି ପ୍ରୋବ୍ଲେମ୍ କରେ ତ ଏମିତି ଡାବ୍ ଡାବ୍ କରିକି ଲଗେଇଦେବେ। ମୁଁ ତ ଏଠି ବେଶୀ ଫେସ୍ ମାସ୍କ ତିଆରି କରିଛି, କାହିଁକିନା ମୁଁ 3 ଦିନ ପାଇଁ ତିଆରି କରିଦେଇଛି। ଆମେ ଚାହିଁଲେ ୟାକୁ ଫ୍ରିଜ୍ରେ ରଖିକି 3 ଦିନ ୟୁଜ୍ କରିପାରିବା, 3 ଦିନରୁ ବେଶୀ କରିପାରିବାନି। ତ ଆପଣ ଚାହିଁଲେ ବେଶୀ କରିପାରିବେ, ନହେଲେ କମ୍ ବି ଗୋଟେ ଦିନ ପାଇଁ କରିକି ୟୁଜ୍ ବି କରିପାରିବେ। ତ ପୁରା ଟାଇମ୍ ଦେଖିବେ, ପୁରା ଆମର ଛାଡ଼ିଦେବେ ୟାକୁ 20ରୁ 25 ମିନିଟ୍ ଛାଡ଼ିଦେବେ। ଅଧଘଣ୍ଟା ଛାଡ଼ିଲେ ବି ବହୁତ ଭଲ, କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ଆମର ସବୁ ଜିନିଷ ଅର୍ଗାନିକ୍ ଅଛି ଆଉ ବହୁତ ବଢ଼ିଆ। ଯଦି ରିଲାକ୍ସରେ ଶୋଇପାରିବେ, ଯେହେତୁ ମୋତେ ଭିଡ଼ିଓ ବନେଇବାର ଅଛି ସେଇପାଇଁ ମୁଁ ଆଖି ପାର୍ଟ ଦେଇନାହିଁ। ଯଦି ରିଲାକ୍ସରେ ଶୋଇପାରିବେ ତାହେଲେ ଆଖିରେ ବି ଲଗେଇ ଦେଇକି ଶୋଇଯିବେ, ଆଖି କଳା ଦାଗ ବି ଯିବ ଏଥିରେ। କାହିଁକିନା ଏଇନେ ଆମର ଏଥିରେ ଅଛି କ'ଣ, ଆମର ଆଳୁ ଅଛି ପ୍ଲସ୍ ପପାୟା ଅଛି, ଦୁଇଟା ଯାକ ଆଖି କଳା ଦାଗ ବି ହଟେଇବ। ତ ଆମେ ଏବେ ଛାଡ଼ିଦେବା ୟାକୁ 20ରୁ 25 ମିନିଟ୍, ତାପରେ ଦେଖିବା ୟାର ମାନେ ଇନଷ୍ଟାଣ୍ଟ ଗ୍ଲୋ କେତେ ଆସୁଛି। ରହି ରହି ତ ୟାର ବେନିଫିଟ୍ ବହୁତ ଭଲ ଆସିବ, ସେଇଟା ମୁଁ ଜାଣିଛି, ବଟ୍ ଇନଷ୍ଟାଣ୍ଟ ଗ୍ଲୋ କେତେ ଆସୁଛି ସେଇଟା ବି ଆପଣମାନଙ୍କୁ ଦେଖିବାର ଅଛି। ତ ଆସୁଛି 20ରୁ 25 ମିନିଟ୍ ଭିତରେ। ତ ଭିଡ଼ିଓ ଦେଖିକି ପ୍ରିପାରେସନ୍ ଶୁରୁ କରିଦିଅନ୍ତୁ। ହଁ, ସୋ ହେଇଗଲା 25 ମିନିଟ୍। 25 ମିନିଟ୍ କଣ୍ଟିନ୍ୟୁ ରଖିଛି, ତ ବେଶୀ କଥା ହେଇ ହେବନି, କାହିଁକିନା ସ୍କିନ୍ ଟାଇଟ୍ ଅଛି। ତ ଆମେ ଆଗେ ୟାକୁ ରିମୁଭ୍ କରିନେବା। ତ ରିମୁଭ୍ କରିବା ପୂର୍ବରୁ ମୁଁ ଆଗେ ଏମିତି ହାତ ଟିକେ ଓଦା କରିକି ଆଗେ ବାହାର କରିନେବି।
ଭଲସେ ଦେଖନ୍ତୁ, ମୁଁ ଆଖିରେ ବି ଲଗେଇଥିଲି। ତାପରେ ମୁଁ ୟାକୁ ପୋଛିବି। ଯେଉଁ ଆମେ ଗରମ ପାଣିରେ ରୋଜ୍ ୱାଟର ପକେଇକି ଫାଷ୍ଟ ପୋଛିଥିଲେ, ଆମେ ସେଇ ପାଣିକୁ ପୁଣି ଥରେ ନେଇ ନେବା। ସେଇଥିରେ ହିଁ ଆମେ ୟାକୁ ଭଲସେ କ୍ଲିନ୍ କରିବା। ଚାହିଁଲେ ଆମେ ଏମିତି ମୁହଁକୁ ଧୋଇ ବି ପାରିବା। ଏଇଟା ହେଉଛି ଡାର୍କ ସ୍ପଟ୍, ମାନେ କଳା ଦାଗ, ଛାଇଆ, ଏଗୁଡ଼ାକ ସବୁ ଏଥିରେ ଯିବ। ପିମ୍ପଲ୍ସ ମାର୍କସ୍ ବି ଯିବ, ଯେଉଁଟା ପିମ୍ପଲ୍ସ ପାଇଁ ଯେଉଁ ଦାଗ ହେଇଯାଇଛି ସେ ଦାଗ ବି ଯିବ। ତ ଯେମିତି ମୁଁ ଆମର ଏଠି ଟୋନର୍ ଆବଶ୍ୟକ କିଛି ନାହିଁ, କାହିଁକିନା ଆମେ ଯେଉଁ ରୋଜ୍ ୱାଟର୍ ପାଣିଟା ପ୍ରିପାରେସନ୍ କରିଥିଲେ ଫାଷ୍ଟ ପାଇଁ, ତ ସେଇଟା ଆମେ ଲାଷ୍ଟରେ ବି ଲଗେଇଛେ। ତ ଏଥିରେ ରୋଜ୍ ୱାଟର୍ ଅଲରେଡ଼ି ଅଛି। ଯଦି ଆଉ ଆପଣ ପୁଣି ଥରେ ଲଗେଇବା ପାଇଁ ଚାହାନ୍ତି ତ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଉ ଥରେ ଲଗେଇବିନି। ତ ସବୁବେଳେ କହିଛି ମୁଁ ଏଠି, ମାନେ ମୋର ମଇଶ୍ଚରାଇଜରରେ ମୁଁ ବ୍ୟବହାର କରେ ଜୋଭିସ୍ କ୍ରିମ୍। ତ ମୁଁ ଆଜି ଜୋଭିସ୍ କ୍ରିମ୍ ଆପ୍ଲାଏ କରିବିନି, କାହିଁକିନା ମୋର ଏଇଟା ହେଉଛି ସ୍ପଟ୍ ଯିବା ପାଇଁ, କାହିଁକିନା ମୋର ଲାଇଟନିଂ ସ୍ପଟ୍ ବି ଅଛି। ତ ରିସେଣ୍ଟ ଗୋଟେ ଦୁଇଟା ପିମ୍ପଲ୍ସ ହେଇଯାଇଥିଲା, ତା ସ୍ପଟ୍ ବି ଏଇଠି ଅଛି, ଏଠି ଗୋଟେ ଅଛି। ତ ଭଲସେ କ୍ଲିନ୍ କରିସାରିବା ପରେ ମୁଁ ନେବି ଏଠି ସିରମ୍। ତ ଯଦି ଏ ସିରମ୍ ଆପଣ ନେବା ପାଇଁ ଚାହାନ୍ତି ବି ନେଇପାରିବେ। Pilgrim serum, brightening vitamin C serum. ମୁଁ ଏଇଟା ଅନଲାଇନ୍ ପରଚେସ୍ କରିଛି, ତ ଅନଲାଇନ୍ ପରଚେସ୍ କରିପାରିବେ। ଏଇଟା କୌଣସି ପ୍ରଡ଼କ୍ଟର ରିଭ୍ୟୁ ନୁହେଁ, ମୁଁ ପର୍ସନାଲି ଆପଣମାନଙ୍କୁ ଇଏ। ତ ଏଇଟା ୟୁଜ୍ କେମିତି କରିବେ? ତ 5 ଡ୍ରପ୍ ନେଇକି ଭଲସେ ହାତରେ ଏମିତି କରିସାରିଲା ପରେ ଜଷ୍ଟ ଡାବ୍ ଡାବ୍ କରିବେ, ଜମାରୁ ୟାକୁ ମସାଜ କରିବେନି। ବାସ୍ ଗୋଟେ ଲେୟର ଯେମିତି ଉପରେ ରହିବ। କମ୍ପ୍ଲିଟ୍ ହେଇଗଲା। ଏଇଟା ହେଉଛି ଆମର ସ୍କିନ୍ କେୟାର ରୁଟିନ୍। ମର୍ଣ୍ଣିଂରେ ଚାହିଁଲେ କରିପାରିବେ, ତ ନାଇଟ୍ରେ ତ ଆହୁରି ଭଲ ହେବ। ତ ଡେଲି କରିପାରିବେ, ସପ୍ତାହରେ ଥରେ କରିପାରିବେ ବା 3 ଦିନରେ ଥରେ କରିପାରିବେ। ଏଇଟା ହେଉଛି କ'ଣ ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନ୍ ରିମୁଭ୍ କରିବ। କିନ୍ତୁ ଯଦି ପିମ୍ପଲ୍ସ ପାଇଁ ଚାହାନ୍ତି ହୋମ୍ ସ୍ପେସିଆଲ୍, ତ ପ୍ଲିଜ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଯେତେ କମେଣ୍ଟ ଆସିବ, ମୁଁ ମ୍ୟାକ୍ସିମମ୍ 50 କମେଣ୍ଟ ଯଦି ଆସିବ ପିମ୍ପଲ୍ସ ବିଷୟରେ, ତାହେଲେ ମୁଁ ପିମ୍ପଲ୍ସ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ସେ ବି ହୋମ୍ ସ୍ପେସିଆଲ୍। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ପରିବାରର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିକି ବଜେଇ ଦିଅନ୍ତୁ। ହେଲା କି? ରହୁଛି, ଜୟ ଜଗନ୍ନାଥ।